ଦୁର୍ନୀତିକୁ ନୀତି କରି ଦୁର୍ନୀତି ଆଇନାରେ ମୁହଁ ଦେଖି କଳା ଟଙ୍କା ଖୋଜିଲେଣି କି କନିଷ୍ଠ ଯନ୍ତ୍ରୀ ମୀରାବାଇ ସାମଲ? ତାହେଲେ କାହିଁକି କାର୍ଯ୍ୟ ପାଖରେ ମ୍ୟାଡମ ରହୁନାହାନ୍ତି ଉପସ୍ଥିତ? ତାହାକୁ ନେଇ ଉଠିଛି ସାଧାରଣରେ ବଡ଼ ପ୍ରଶ୍ନ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକକୁ ବଦଳି ହୋଇ ଆସିଥିବା କନିଷ୍ଠ ଯନ୍ତ୍ରୀ ମୀରାବାଇ ସାମଲଙ୍କ କଥା। ଗୋଟିଏ ପଟେ ରାଜ୍ୟ କିଭଳି ଦୁର୍ନୀତିମୁକ୍ତ ହେବ ସେଥିପ୍ରତି ଡବଲ ଇଞ୍ଜିନ୍ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବାଲିକୁଦା ବ୍ଲକର କନିଷ୍ଠ ଯନ୍ତ୍ରୀ ମୀରାବାଇ ସାମଲ ଭୁଲି ଯାଉଛନ୍ତି ନିଜର ଗୁରୁଦାୟିତ୍ୱ। ସରକାରୀ କାର୍ଯ୍ୟକୁ ତଦାରଖ କରିବା କନିଷ୍ଠ ଯନ୍ତ୍ରୀ ମୀରାବାଇ ସାମଲଙ୍କ ଗୁରୁଦାୟିତ୍ୱ ହୋଇଥିବା ବେଳେ ମ୍ୟାଡମ ମୀରାବାଇ କାର୍ଯ୍ୟକ୍ଷେତ୍ରକୁ ତଦାରଖ କରିବାକୁ ନ ଯାଇ ବ୍ଲକ କାର୍ଯ୍ୟାଳୟର ଏସି ରୁମ୍ରେ ବସି ସମୟ କାଟୁଛନ୍ତି, ଯାହାକି ଅନଭିଜ୍ଞ ଲୋକଙ୍କ ଦ୍ୱାରା କାର୍ଯ୍ୟ କରାଯାଉଥିବାରୁ ତାହା ସଠିକ୍ ଢଙ୍ଗରେ କରାନଯାଇ ନିମ୍ନମାନର କରାଯାଉଥିବାର ଅଭିଯୋଗ ହେଉଛି। ଓଷକଣା ପଞ୍ଚାୟତର ସାମନ୍ତରାୟପୁର ବାତ୍ୟା ଆଶ୍ରୟସ୍ଥଳୀଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ମରାମତି କରାଯାଉଛି। ହେଲେ ସେହି କାର୍ଯ୍ୟରେ କିଭଳି ସ୍ୱଚ୍ଛତା ରହିବ ତାହା କନିଷ୍ଠ ଯନ୍ତ୍ରୀ ମୀରାବାଇ ସାମଲଙ୍କର ଗୁରୁଦାୟିତ୍ୱ ହୋଇଥିବା ବେଳେ ମ୍ୟାଡମ କିନ୍ତୁ କାର୍ଯ୍ୟ ପାଖରେ ଉପସ୍ଥିତ ରହୁନାହାନ୍ତି। ଅନଭିଜ୍ଞ ଲୋକଙ୍କ ଦ୍ୱାରା ସେହି କାର୍ଯ୍ୟ କରାଯାଉଥିବାରୁ ତାହା ନିମ୍ନମାନର କାର୍ଯ୍ୟ କରାଯାଉଥିବାର ଅଞ୍ଚଳବାସୀ ଅଭିଯୋଗ କରିବା ସହିତ ସାଧାରଣରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ପ୍ରକାଶ କୁମାର ପ୍ରଧାନ, ସାମନ୍ତରାପୁର, ଓସ୍କଣା ଜିପି।
ବାତ୍ୟା ଆଶ୍ରୟସ୍ଥଳରେ କ'ଣ ଅନିୟମିତ କାର୍ଯ୍ୟକ୍ରମ ଦେଖାଯାଇଛି?
ଏ କାମ କିଏ କରୁଛି, କେମିତି କରୁଛି, କିନ୍ତୁ ଗାଁର ଦୁଇ ତିନି ଜଣ ବ୍ୟକ୍ତି ହେଉଛି ଜବରଦସ୍ତ ଏଠି କାମ କରୁଛନ୍ତି। କାମ କେତେ ପଇସା ଫଣ୍ଡିକି ଆସିଛି ଓଷ୍ଟମାର, ଗାଁର କମିଟି ଅଛି, ଓଷ୍ଟମାର କମିଟି ଅଛି। କମିଟିର କୌଣସି ମେମ୍ବର, ପ୍ରେସିଡେଣ୍ଟ, ସେକ୍ରେଟାରୀ କେହି ଜାଣିନାହାନ୍ତି ନା ଗାଁର କୌଣସି ବ୍ୟକ୍ତି ବି ଜାଣିନାହାନ୍ତି। ଆଉ କାମ ଅତି ନିମ୍ନମାନର କରାଯାଉଛି, ଯାହାକି ପିଲର ଗୁଡ଼ିକ ଫାଟି ଯାଇଥିଲା, ସେଗୁଡ଼ିକ ରମ୍ପା ହେଇକିରି ତା ଦେହରେ ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ ଯେ କିପରି ନେଶା ହେଇଛି।
ଯେ ଉପରଟା ତ ଫାଟିଛି, ଉପରଟା ତ କାମ ହଉନି, କାହିଁ କାମ କରୁଛନ୍ତି? ଯେଉଁଠି ଫାଟିଛି ଯୋଉଟା ତଳ ସେ ମାରିବେ କାମ।
କମିଟି କିଛି ଜାଣିନି, ଗ୍ରାମବାସୀ କେହି ଜାଣିନାହାନ୍ତି। ଜେଇଙ୍କୁ ପଚାରିବାରୁ ଜେଇ କହିଲେ ଆମେ ମିଟିଂରେ ଅଛୁ। ଆଉ କାମ ହେଉଛି ଜେଇ ଅନୁପସ୍ଥିତିରେ କାମ ହେଉଛି।
ଯେଉଁ କମିଟି ଅଛି, ବାତ୍ୟା ଆଶ୍ରୟସ୍ଥଳୀ କମିଟି ଅଛି, ପଞ୍ଚାୟତ ମଧ୍ୟ ଏଇଟା ହ୍ୟାଣ୍ଡଓଭର କରାଯାଇଛି। ଓ ସରପଞ୍ଚ କିଏ କିଏ ଅବଗତ?
ସରପଞ୍ଚକୁ ପଚାରିଲୁ, ସରପଞ୍ଚ କହିଲେ ମୋ ଅଜ୍ଞାତରେ କାମ ହେଉଛି। ମୁଁ ଯେତେବେଳେ କାମ ହେଉଛି ମୁଁ ପଚାରିଲି, ମୁଁ ପଚାରିବାରୁ ମୋତେ କହିଲେ ଯେ ଆମ ଗାଁ କାମ ତୁମର କ'ଣ ଅଛି? ସରପଞ୍ଚ କହିଲେ ମୁଁ କ'ଣ ଯାଇ ତୁମ ଗାଁରେ କାମ କରୁଛି? ତୁମ ଗାଁରେ କମିଟିଟା ଅଛି, ତୁମେମାନେ ବସିକିରି ଯାହା ନିଷ୍ପତ୍ତି ନେବ, ଯେମିତି କାମ ହେବା କଥା ସେମିତି କରିବ। ନା ମୁଁ ଗାଁ କମିଟିକି ପଚାରିଛି। ଆମେ ଚାହୁଁଛୁ ସୁଚାରୁ ରୂପେ ଯେମିତି କମିଟି ଜରିଆରେ କାମ ଯେମିତି ହେବା କଥା ସେମିତି କାମ କରାଯାଉ ଜେଇଙ୍କ ଉପସ୍ଥିତିରେ।
ବର୍ତ୍ତମାନ ଯେଉଁ କାମ ହେଉଛି, ଜେଇ ଉପସ୍ଥିତ ନାହାନ୍ତି?
ଜେଇ ଉପସ୍ଥିତ ନାହାନ୍ତି।
Bureau report, Anjana TV.